ଖରାଦିନର ସ୍ପେଶାଲ ପଖାଳ ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଯାଇଛି ସଜ ପଖାଳକୁ।
ଆଉ ତାପରେ ମୁଁ ଏଠି ଦେଇଦେବି 2 ବଡ଼ ଚାମଚ ଯେତିକି ଦହିକୁ। ଆଉ ତାପରେ ଆମେ ୟାକୁ ଭଲ ଭାବରେ ଭାତ ସହିତ ଏମିତି ଗୋଳେଇ ନେବା। ମୁଁ ଆଜି ଏଇ ଷ୍ଟାଇଲରେ ପଖାଳଟା ବନାଉଛି ନା, ଯେମିତି ଆପଣ ପୁରୀର ଡଙ୍କ ତୋରାଣି ପିଇଥିବେ, ଏଇଟା ଡିଟୋ ସେଇ ପରିକା। ଆପଣ ଭାତ ଖାଇସାରିକି ଯେତେବେଳେ ତୋରାଣିଟା ପିଇବେ ନା, ପୁରା ସେଇଭଳିଆ ହିଁ ଲାଗିବ। ତାପରେ ଏଥିରେ ଦେଇଦିଅନ୍ତୁ ସ୍ୱାଦ ଅନୁସାରେ କିଛି ଲୁଣ। ତ ତାପରେ ଲୁଣ ଦେବା ପରେ ଆମେ ୟାକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା। ତ ଏବେ ମୁଁ ଏଥିରେ ଦେଇଦେବି କିଛି ପାଣିକୁ। ତ ପାଣିକୁ ଦେଇସାରିବା ପରେ ୟାକୁ ଭଲ ଭାବରେ ମୁଁ କିଛି ମିକ୍ସ କରିନେଲି। ତାପରେ ଏଥିରେ ମୁଁ ଏବେ ଫୁଟେଇବା ପାଇଁ ଗୋଟେ ତଡ଼କା ଦେବା ପାଇଁ ତଡ଼କା ପ୍ୟାନ୍ରେ ନେଇଗଲି କିଛି ସୋରିଷ ତେଲ, ଆଉ ତାପରେ ଫୁଟେଇବାକୁ ଦେଇଦେଲି କିଛି ସୋରିଷକୁ। ତ ଏଠି ସୋରିଷ ଫୁଟି ଆସିବା ପରେ ଆମେ ଏଥିରେ ପକାଇ ନେବା କିଛି ଅଦାକୁ। ଆପଣଙ୍କ ପାଖରେ ଯଦି ଆମ୍ବ କଷି ଅଦା ଥିବ, ତାହେଲେ ଆପଣ ପକାଇ ପାରନ୍ତି, ନହେଲେ ନାହିଁ ଯଦି ଆପଣଙ୍କ ପାଖରେ ନର୍ମାଲ ବି ଅଦା ଅଛି, ତାହେଲେ ବି ଆପଣ ୟୁଜ୍ କରିପାରିବେ। ତ ଅଦାକୁ ଏଥିରେ ଭଲ ଭାବରେ ଭାଜି ନିଅନ୍ତୁ କିଛି ସମୟ। ତାପରେ ଏଥିରେ ଦେଇଦିଅନ୍ତୁ ଗୋଟିଏ ଶୁଖିଲା ଲଙ୍କାକୁ। ଆଉ ତାପରେ ଏସବୁକୁ ପୁଣି ଥରେ ଭଲ ଭାବରେ ଆଉ ଟିକେ ସମୟ ଭାଜି ନିଅନ୍ତୁ। ଆଉ ଏବେ ଆମେ ଚାଲନ୍ତୁ ଦେଇଦେବା ଛୁଙ୍କ ଆମର ପଖାଳ ଥାଳିରେ। ତ ଏଠି ଆପଣ ଦେଖିପାରୁଥିବେ, ଫାଇନାଲି ପଖାଳ ଥାଳିରେ ଆମେ ଛୁଙ୍କ ଦେଇଦେଲେ। ତ ଏଠି ମୁଁ ଦେଇଦେଉଛି କିଛି କଟା ହୋଇ ରଖିଥିବା କାକୁଡ଼ି, ଆଉ ତାପରେ ଗୋଟେ ବଡ଼ ଲଙ୍କାକୁ, କଞ୍ଚା ଲଙ୍କାକୁ ମୁଁ ଏଥିରେ ଭଲ ଭାବରେ ଚକଡ଼ି ନେବି। ଆଉ ତାପରେ ଏସବୁକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ମୁଁ ପୁଣି ଥରେ ପକାଇ ନେଲି ଆଉ ଟିକେ ଲୁଣ, କାହିଁକି ନା ମୋତେ ଏଇଟା ଟିକେ ଅଲଣା ଲାଗୁଥିଲା, ତ ସେଥିପାଇଁ ମୁଁ ପୁଣି ଥରେ ପକାଇଦେଲି ଏଥିରେ ଲୁଣ। ତେବେ ଖୁବ୍ ଅଳ୍ପ ସମୟରେ ବନିକି ରେଡ଼ି ହେଇଯାଇଛି ଆମର ଟେଷ୍ଟି ଟେଷ୍ଟି ଅତି ସୁଆଦିଆ ବାଲା ପଖାଳ। ତେବେ ଦହି ପଖାଳଟି ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦିଓ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି।